ବାମନଘାଟି ଉପଖଣ୍ଡକୁ ସ୍ୱତନ୍ତ୍ର ରାଇରଙ୍ଗପୁର ଜିଲ୍ଲା ଗଠନ ଆନ୍ଦୋଳନ ନେଇ ଆଜି ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଇରଙ୍ଗପୁର ଓକିଲ ସଂଘର ସଭାପତି ଅକ୍ଷୟ ମହାନ୍ତି ସଭାପତିତ୍ୱରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା ଏପ୍ରିଲ 10 ତାରିଖ ଦିନ ବାମନଘାଟି ଉପଖଣ୍ଡକୁ ସମ୍ପୂର୍ଣ୍ଣ ଭାବେ 12 ଘଣ୍ଟିଆ ବନ୍ଦ କରିବା ପୂର୍ବ ନିଷ୍ପତ୍ତିକୁ ପାଳନ ପାଇଁ ଆହ୍ୱାନ ଦିଆଯାଇଥିଲା। ଏଥିପାଇଁ ସବୁ ବ୍ଲକରେ ବ୍ଲକ ଅଧ୍ୟକ୍ଷ ସ୍ଥାନୀୟ ସର୍ବଦଳୀୟ ନେତୃବୃନ୍ଦକୁ ବନ୍ଦକୁ କିଭଳି ସଫଳ କରିବେ ଦାୟିତ୍ୱ ଦିଆଯାଇଥିଲା। ସବୁ ବ୍ଲକରେ ବୈଠକ, ପଥପ୍ରାନ୍ତ ସଭା, ବ୍ୟାନର, ପୋଷ୍ଟର, ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ବୈଠକରେ ବରିଷ୍ଠ ନାଗରିକ ସଂଘ ସଭାପତି ରସାନନ୍ଦ ଲେଙ୍କା, ବର୍ଷିୟାନ ସମାଜସେବୀ ମନୋରଞ୍ଜନ ମହାନ୍ତି, ପୂର୍ବତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ସଞ୍ଜୀବ ମହାନ୍ତି, ଗ୍ରାମୀଣ ଶକ୍ତି ବିଭାଗ ଉପଦେଷ୍ଟା ଦୀପ୍ତିମାନ ବଳ, ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାତ, ଜଲେନ ବାର୍ଦ୍ଧା, ଡ୍ରାଇଭର ସଂଘ ସଭାପତି ପିଣ୍ଟୁ ସର୍ଦ୍ଦାର, ଗୋରୁ ମହିଷାଣୀ ଶ୍ରମିକ ନେତା ଲକ୍ଷ୍ମଣ ଟୁଡୁ, ଲାଲବାବୁ ସାହୁ, ଅଧ୍ୟାପକ ବିଜୟ ରାମ, ରୋଟାରିଆନ ଅରବିନ୍ଦ ବାଗାଡ଼ିଆ, ରାଜା ବରାଳ, ଦୀପୁ ବଳଙ୍କ ସମେତ ବହୁ ନୂତନ ଜିଲ୍ଲା ସମର୍ଥନକାରୀମାନେ ସାମିଲ ହୋଇଥିଲେ। ଶେଷରେ ସମାଜସେବୀ କାଳୀପ୍ରସନ୍ନ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁର ସାମରେନ୍ଦୁ ପଣ୍ଡାଙ୍କ ରିପୋର୍ଟ।
ବାସ୍ତବିକ 10 ତାରିଖ ବନ୍ଦ, ଏ ଯେଉଁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆହ୍ୱାନରେ ଆମେ ସମସ୍ତେ ସମ୍ମିଳିତ ହେଇ ଏ ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟାରେ ଆମେ ଆଉ ପାଦେ ଆଗେଇବୁ ଏବଂ ଆବାଳ ବୃଦ୍ଧ ବନିତା, ସବୁ ରାଜନୈତିକ ଦଳ, କୃଷକ, ଛାତ୍ର ସମସ୍ତେ ମିଳିତ ସ୍ୱରରେ ଆମର ଦାବି ଜିଲ୍ଲା, ରାଇରଙ୍ଗପୁର ଜିଲ୍ଲା, ଏଭଳି ଏକ ଆହ୍ୱାନ ରାଜ୍ୟ ସରକାରଙ୍କୁ ବାଧ୍ୟ କରିବ ଯେ ନିଶ୍ଚିତ ଯେଉଁ ଜିଲ୍ଲା ପୁନର୍ଗଠନ କ୍ରିୟା ରାଜ୍ୟ ସରକାରଙ୍କର ଚାଲିଛି, ରାଇରଙ୍ଗପୁର ନିଶ୍ଚିତ ଭାବେ ଜିଲ୍ଲା ଘୋଷଣା ହେବ। ଏ ପ୍ରକାର ଆହ୍ୱାନ ଆମେ ସମସ୍ତଙ୍କୁ ଦେଉଛୁ।
ମୋ ପରିଚୟ ହେଉଛି ପରମେଶ୍ୱରୀ ସମାଜସେବୀ ଲକ୍ଷ୍ମଣ ଟୁଡୁ। ଆଜି ଆମେ ପରସ୍ପର ପୁଙ୍ଖାନୁପୁଙ୍ଖ ବସି ଆଲୋଚନା କଲୁ ଯେ ଆସନ୍ତା 10 ତାରିଖ ଦିନ ବନ୍ଦ ଡାକରା ଦିଆଯାଇଛି। ଏଥିରେ ଲୋକମାନେ କ'ଣ ବେନିଫିଟ୍ ପାଇବେ, ଏ ବିଷୟ ନେଇ ଆଲୋଚନା କଲୁ। ଏବେ ସାଧାରଣତଃ ଦେଖନ୍ତୁ, ଆମ ଏଠି ବଡ଼ ବଡ଼ ମେଡ଼ିକାଲ ଅଛି, କିନ୍ତୁ ଡକ୍ଟର ନାହାନ୍ତି। ସାଧାରଣ ବର୍ଗର ଲୋକ ହଇରାଣ ହରକତରେ ପଡ଼ୁଛନ୍ତି, ଯାହାକି ଯାହା କିଛି ଅସୁବିଧା ହେଲେ ବି ସମସ୍ତେ ଧାଉଁଛନ୍ତି ବାରିପଦାକୁ। ଯଦି ସେଇ ଜିନିଷଟା ଆମେ ଯଦି ଏଠି ରାଇରଙ୍ଗପୁର ହେଇପାରନ୍ତା, ତାହେଲେ ଏଠିକାର ପବ୍ଲିକ ଏବଂ ସାଧାରଣ ଲୋକ କେମିତି ଉପକୃତ ହୋଇପାରିତେ, ଏ ବିଷୟ ନେଇକରି ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛୁ ଏବଂ ସରକାରକୁ ବି କହିବାକୁ ଚାହୁଁଛୁ, ଯେତେ ପର୍ଯ୍ୟନ୍ତ ଆମର ଜିଲ୍ଲା ଗଠନ ନ ହେବ, ସେତେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।